Good morning student. ଆଜି ପଢ଼ିବା ଦେଖ ପିଲାମାନେ, ଚଟାଣ ସଜାଇବାର ପରିକଳ୍ପନା। ଚଟାଣ ସଜେଇବା, ଚଟାଣ ମାନେ ଆମର ତଳ, ଆମର ଫ୍ଲୋର ଯୋଉଟା ଅଛି, ଠିକ ଅଛି। ଆମେ ଫ୍ଲୋରକୁ ସିମେଣ୍ଟ କରୁଛୁ କି ମୋଜାଇକ କରୁଛୁ, କିନ୍ତୁ ଏଥିରେ ଟାଇଲ ବସେଇବା। ଏଥିରେ ଆମେ ବସେଇବା ଟାଇଲ। ଟାଇଲ ଦେଖ, ଏଠି ବିଭିନ୍ନ ଧରଣର ଅଛି, ଏଠି ବିଭିନ୍ନ ପ୍ରକାରର ଟାଇଲ ଅଛି। ପ୍ରଥମେ ଦେଖ, ଟାଇଲ ତୁମେ କିଣି ଆଣିକି ତାହାକୁ ପୁରା ଲାଗି ଲାଗିକି, ଲାଗିକି ଲାଗିକି ଯଦି ଆମେ ଗୋଟିଏ ଚଟାଣରେ ସଜେଇବା, ହେଲେ ତାର ଗୋଟେ ସୁନ୍ଦର ଚିତ୍ରଟିଏ, ସୁନ୍ଦର ଦେଖାଯିବ। ସେ ଟାଇଲଟା ଆମର କେତେ ସୁନ୍ଦର ଦେଖାଯିବ। ତୁମେ ଏମିତି ଟାଇଲ ସଜାଅ କି ଏମିତି କି ଏମିତି କି ଏମିତି କି ଏମିତି, ବଜାରରୁ ତୁମେ ଯେମିତି ବି ଟାଇଲ ଆଣ, ଆଉ ତୁମର ଘରରେ, ତୁମ ବାଥରୁମରେ, ତୁମ ରୋଷେଇ ଘରେ, ଗାଧୁଆ ଘରେ ତୁମେ ଯେମିତି ହେଲେ ବି ସଜାଅ। ତାପରେ ଦେଖ, ତୁମେ ଦେଖିଛ କଣ, ବଡ ବଡ କୋଠା ଘର ମାନଙ୍କରେ ଦେଖ, କୋଠା ଘର ମାନଙ୍କରେ ଟାଇଲ ବିଭିନ୍ନ ଧରଣର ଫ୍ଲୋରରେ ଟାଇଲ ବିଛା ଯାଇଥାଏ। ରେଲୱେ ଷ୍ଟେସନ ପିଲାମାନେ ଦେଖିଛ? ରେଲୱେ ଷ୍ଟେସନରେ ତଳରେ ଦେଖ, କେତେ ସୁନ୍ଦର ପୁରା, କେତେ ବଡ ବଡ ଟାଇଲ ପୁରା ଗୁଡାକ ବିଛା ହେଇଥାଏ। ତାପରେ ରୋଷେଇ ଘର, ସିନେମା ହଲ, ଗାଧୁଆ ଘର, ଏସବୁରେ ସମସ୍ତେ କେତେ ସୁନ୍ଦର ଟାଇଲ ଗୁଡ଼ିକ ବିଛେଇ ସୁନ୍ଦର ଗୋଟିଏ ଡିଜାଇନ ଦେଇଥାନ୍ତି। ରୋଷେଇ ଘରେ ଅଧା ଅଧା କାନ୍ଥର ଉପରେ ଦେଇଥାନ୍ତି, କାହିଁକି ନା ଟାଇଲରେ ଆମେ ଯଦି ତେଲ ଛିଟକା ଲାଗିବ, ସଫା କରିଦେଲେ ସେଟା ସଫା ହେଇଯିବ। ଗାଧୁଆ ଘରେ ଦେଖ ପିଲାମାନେ, ଗାଧୁଆ ଘର ବହୁତ ମଇଳା ହୁଏ, କିନ୍ତୁ ଟାଇଲ ପଡିଥିବ ହେଲେ ତାକୁ ତୁମେ ସାଙ୍ଗେ ସାଙ୍ଗେ ସଫା କରିପାରିବ। ଦେଖ, ଏଠି କୋଠା ଘରେ, ରେଲୱେ ଷ୍ଟେସନ, ସିନେମା ହଲ, ରୋଷେଇ ଘର, ଗାଧୁଆ ଘର ଇତ୍ୟାଦିରେ ଟାଇଲ ବିଛାଯାଏ। ତୁମ ବହିରେ ଅଛି ଦେଖ, 9 ପୃଷ୍ଠାରୁ 9, 10 ପୃଷ୍ଠା, 11, 12 ପୃଷ୍ଠା, ତିନିଟା ପୃଷ୍ଠାରେ ଅଛି ପାଞ୍ଚ ପ୍ରକାର ତୁମର ଟାଇଲ। ଏଗୁଡ଼ିକ ତୁମ ଖାତାରେ କରିବ ଆଉ ଦେଖେଇବ। ଧନ୍ୟବାଦ ପିଲାମାନେ।